ହଁ ସାଙ୍ଗମାନେ, ଲିଜା ଆଜ୍ଞା ବର୍ତ୍ତମାନ ମାଣ ବସେଇଲେଣି। ଚାଲ ଦେଖିବା। ଲିଜା ବର୍ତ୍ତମାନ ମାଣ ବସେଇଲେଣି। ରାତି 4ଟା ବାଜିଲାଣି। ମାନେ ଲିଜା ଉଠିକି ରାତି 4ଟାରୁ ବସି ମାଣ ବସଉଛନ୍ତି। ଦେଖନ୍ତୁ, ଆଜି ଲିଜା ମାଣ ବସେଇଲେ। ଦେଖିପାରୁଥିବେ, ଠାକୁରରେ ଚୁନା ଫୁନା କୁଟି ବିରି ଡାଲି ଫାଲି ସବୁ ବତୁରା ବତୁରି ହେଇଛି। ବର୍ତ୍ତମାନ ସେ ମାଣ ବସ୍ତାରେ ପୁରା ବ୍ୟସ୍ତ ଅଛନ୍ତି। ରାତି 4ଟାରୁ ଉଠିକି ମାଣବସା ବସି ଚାଲିଛି। ଗାଧୁଆ ପାଧୁଆ କରି ଚିତା ଫିତା ପକେଇ ଉଠିକି ମାଣ ବସେଇଲେଣି। ଆମେ ଶୋଇଥିଲୁ, ଉଠିକି ଦେଖିଲା ବେଳକୁ ମାଣ ବସା ହେଉଛି। ମାଙ୍କ ଚାନ୍ଦୁଆ କରିବ, ମାଙ୍କର ପାଟ ଚାନ୍ଦୁଆ ମାଣ ଦେଇ ଧାନ ଢାଳି ମାଙ୍କର ପାଟ ଚାନ୍ଦୁଆ ସବୁ ଘୋରେଇ ଦେଲେ। ଦେଖନ୍ତୁ, ଆମର ଜାଗା ଦେଖ ନାହିଁ। ଠାକୁର ଘରେ ଆମର ଏଇଠି ଅଛି। ଦେଖିପାରୁଥିବେ, ଆମର ଠାକୁର ଘର ଗୋଟେ ପର୍ସନାଲ ଆମ ଠାକୁର ଘର ଆମର ଗୋଟେ ଅଛି। ଆଉ ଯାହା ହଉ, ମାଙ୍କ ଦୟାରୁ ଠାକୁର ଘରଟି ହେଇଛି ଆମର ଏଠି। ଆମର ଖଟୁଲି ଫଟୁଲି ନାହିଁ ତ, ସେ ତଳେ ରଖିକି ଧାନ ଢାଳିବାକୁ ପଡ଼ୁଛି ଚିତା ଫିତା ପକେଇ। ଆଗରୁ ଚାଳ ଘର ହେଉଥିଲା କି କୋଠା ଘର ହେଇଛି, ଖଟୁଲି ଫଟୁଲି ତିଆରି ହେଇନି, ସେଥିପାଇଁ ତଳେ ରଖିକି ମାଣ ବସେଇବାକୁ ପଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବିଜୟ ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମେମାନେ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥାଆନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମାଣବସା। ମାଣବସାରେ ଆଜି କ'ଣ ହେବ କ'ଣ ନାହିଁ, ପ୍ରତ୍ୟେକ ଘରେ ମାଆମାନେ ମାଣ ବସେଇଥିବେ। ଆଜି ଆମ ଘରେ ମାଣବସା, ତଥାପି ମୋର ମାଣବସା ଦୋକାନ ଖୋଲା ହେଇଛି। ଚାଲନ୍ତୁ ଦେଖିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଏଇଟା ମୋର ନୂଆ ଆଇଡ଼ି, ପୁରୁଣା ଆଇଡ଼ି ବନ୍ଦ ହେଇଯାଉଛି ଆଉ ଏଇଟା ନୂଆ ଆଇଡ଼ି। ଯେମିତି ପୂର୍ବ ଆଇଡ଼ି ଯେମିତି ମୋତେ ଭଲ ପାଇବା ମିଳୁଥିଲା, ଏ ଆଇଡ଼ିରେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଥିଲେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଆଗକୁ ବଢ଼ିବା ପାଇଁ। ଚାଲନ୍ତୁ, ଆଜି ମାଣବସାରେ ଲିଜା କ'ଣ କରୁଛନ୍ତି ଉପରେ ରହୁଛି। ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଜି ତ ଖାଇବା ପିଇବା ଉପରେ ଯିବନି, ଭିଡ଼ିଓ ପଡ଼ିପାରିବନି। ଆଜି ପିଠାପଣା ଉପରେ ହେବ। ପିଠାପଣା ଉପରେ ମୁଁ ଦୋକାନ ବର୍ତ୍ତମାନ ଥିଲି। ଚାଲନ୍ତୁ ଯିବା ସେପଟକୁ। ଆଜି ପିଠାପଣା ଉପରେ କ'ଣ ହେବ, ଚାଲନ୍ତୁ ଦେଖିବା। ଲିଜା ସେପଟେ ମାଣ ସକାଳୁ ବସେଇ ସାରିଲେଣି। ରାତି 4ଟାରୁ ଉଠିକି ମାଣ ଫାଣ ବସେଇ ଦେଇଛନ୍ତି। ଆଉ ସମସ୍ତ ମା' ମାନେ ତ ସମସ୍ତଙ୍କର ଆଜି ମାଣ ବସିଥିବ। ରାତି 4ଟାରୁ ଉଠିକି ଗାଧୁଆ ପାଧୁଆ କରି, ଭଲ ମନ୍ଦ କରି ଆଉ ସମସ୍ତେ ଯେଝା ଯେଝା କାମରେ ଲାଗିଯାଇଥିବେ। ଆଉ ଯେମିତି ଲିଜା ଆଜି ରାତି 4ଟାରୁ ଉଠି ମାଣ ଫାଣ ବସେଇ ମୋତେ ବି ବାଧ୍ୟ କଲେ ଗାଧୋଇବା ପାଇଁକା, ମୁଁ ବି ଆଜି ରାତି 4ଟାରୁ ଉଠି ଗାଧୋଇ ପଡ଼ିଛି, କାହିଁକିନା ମୁଁ ରାତି 4ଟାରୁ ଗାଧାଏନି। ମୋତେ ଆଜି ବାଧ୍ୟ କରିଦେଲେ। ଦେଖୁଥିବେ, ଲିଜାଙ୍କର ଚିତା ତ ଦେଖୁଥିବେ। ଆଉ ଲିଜା ସକାଳୁ ଏଠି କ'ଣ କରୁଛନ୍ତି ଦେଖିବା। କ'ଣ ହେଉଛି ଗୋଟେ ଲିଜା ବସି ନା କ'ଣ ପିଠାପଣା କରୁଛନ୍ତି, ଆସନ୍ତୁ ଦେଖିବା। କିନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବା ତାଙ୍କର କ'ଣ ପିଠାପଣା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଠାପଣା କ'ଣ ସବୁ ହେଲାଣି ଆଇଟମ୍। ସକାଳ 8ଟା ବାଜିଗଲାଣି, ପିଠାପଣା ହେଇନି। ସେ କ'ଣ ବୁଟ ଡାଲି ସିଝା ହେଇଛି, ମୁଗ ଡାଲି ସିଝା ହେଇଛି, ନଡ଼ିଆ କୋରା କରିଯାଇଛି। ଆଉ ସିଏ କ'ଣ କରେଇରେ ବଇଛି? ମଣ୍ଡା ପିଠା ପାଇଁ ଚୁନା ହତା ଚାଲିଛି। ଆଜି ଆଉ ଖାଇବା ପିଇବା ଉପରେ ଆଜ୍ଞା ଭିଡ଼ିଓ ଆସିପାରିବନି, କାହିଁକିନା ଆଜି ହେଲା ମାଣବସା ଗୁରୁବାର, ଆଉ ସେଥିପାଇଁ ମାଣ ବସିଛି ଘରେ। ଆଜି ପିଠାପଣା ଉପରେ ଦେଖିବା ଲିଜା କେଉଁ ପ୍ରକାର ପିଠା କରୁଛନ୍ତି। ଆଜି ଆପଣମାନେ ଦେଖିବେ ଲିଜା କେମିତି ପିଠାପଣା କରୁଛନ୍ତି, କ'ଣ କ'ଣ ପିଠା ସବୁ କରିବେ। ଦର୍ଶକମାନେ ଜାଣୁଥିଲେ ତମେ ଶିଖିବେ। କି କି ପିଠା କର? ମାନେ ତମକୁ କ'ଣ ଏତେ ଶୀତ? ହଁ, ଚୁନା କୁଟା କୁଟି ରାତିରେ କରି ରଖିଦେଇଥିଲେ ଆଉ ବର୍ତ୍ତମାନ ସେକି ହେଉଛନ୍ତି, ପିଠା କରୁଛନ୍ତି, ସେକି ହେଉଛନ୍ତି। ଚାଲନ୍ତୁ ପିଠା ଗଢ଼ିବା, ଦେଖିବା ଆଜି କ'ଣ କ'ଣ ପିଠା ହେଉଛି। ଆପଣମାନେ ଭିଡ଼ିଓଟି ଦେଖୁ ଚାଲିଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିଠା କ'ଣ ଆଗକୁ ଆଗକୁ ବଢ଼ୁଛି ଦେଖି ଚାଲନ୍ତୁ। କିନ୍ତୁ ସମସ୍ତେ ୱେଟ୍ କରନ୍ତୁ, ଦେଖିବା କ'ଣ କ'ଣ ପିଠା ଆଜି ଆଇଟମ୍ କରୁଛନ୍ତି ଲିଜା, ଦେଖିବା ଆଜି। ଆଉ ପିଠା ଆରମ୍ଭ କର ଭାଉଜ। ଏଠି ଲିଜା ଆମର, ମାନେ ମୋ ଭାଉଜ ଲିଜା ଏଠି ପିଠା କରୁଛନ୍ତି। ଦେଖୁଥିବେ, ପିଠା କରିକି ମାନେ ସେକା ପିଠା କରିବେ। ତାର କ'ଣ ପିଠା କେମିତି କହୁଛ, ଆମେ ତ ଜାଣିନୁ, କହିପାରିବାନି। ଆଉ ଆମର ଦେଖନ୍ତୁ, ଏପଟେ ସବୁ ଆଗ ନାଗି ପିଠା ହେଇଗଲାଣି। ନାଗି ଦେବା ପାଇଁକା ମଣ୍ଡା ଫଣ୍ଡା ହେଇଗଲାଣି, କାହିଁକିନା ଆମର ମଣ୍ଡା ଫଣ୍ଡା ବେଶୀ ହେବନି, କାହିଁକିନା ପିଲାମାନେ ଆମର କେହି ମଣ୍ଡା ପସନ୍ଦ କରନ୍ତିନି। ଆଉ ତରଣ ଫରଣ ହେଇଯାଉଛି, ପୁର ଥୁଆ ହେଇଛି, ପଛରେ ହେଇକି ଖିଆ ପିଆ ହେବ। ଆଉ ବର୍ତ୍ତମାନିକା ନାଗି ଦେବା ପାଇଁକା କିଛି ପିଠା ସେକା ଛଣାଛଣି କରିବେ ଘିଅରେ। ଚକୁଳି ପିଠା ଭଲ ତ ପିଲାମାନେ ଭଲ ନା ନାଇଁ? ଚକୁଳି ଆଳୁଦମ ଅବିକା। ଖାଲି ପିଠା ଖାଇଯାଉନାହାନ୍ତି, ସବୁବେଳେ ତରକାରୀ ଖାଉଛୁ, ଆଜି ଖାଲି ପିଠା ଖାଆନ୍ତୁ। ହଁ, ସବୁବେଳେ ତରକାରୀ ଫରକାରୀ ନାଇଁ ଖିଆ ହେଉଛି, କିନ୍ତୁ ଖାଲି ପିଠା ଖାଆନ୍ତୁ। ପୁର ପୁର ଅଛି, ମଡ଼େଇ ମଡ଼େଇ ଖାଆନ୍ତୁ। ଆଉ ଖାଲି ସବୁଦିନ ଖାଉନା।
କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗିଲା ଆଉ।
ଦେଖ, କେମିତି କିଏ ପିଠା କରୁଛ କହିବ ଦେଖିବା। ଆମର ଦେଖ, ପିଠା କରୁଛି ଲିଜା।
ମତେ ତ ଆସେନି, ମତେ ଯେମିତି ଆଇଲା ମୁଁ ସେମିତି।
ଲିଜା କରିଛନ୍ତି ପିଠା।
ତାତି ଆଇଲାଣି ତ ପକେଇବି। ହଉ, ତାକୁ
କ'ଣ କାଢ଼ି ସାରି ପକେଇବୁ। ଆଉ କେତେବେଳୁ କ'ଣ ପୁଣି ନାଗି ଫାଗି ଦିଆହବ?
ସଇଲେ ତ ହବ ଆଉ।
ମାନେ 12ଟା ପୂର୍ବରୁ ହବ ନା ନାଇଁ?
ହଁ, 12ଟା।
12ଟା ପୂର୍ବରୁ ହବ। ରାତି 4ଟାରୁ ଉଠିକି ମାଣ ବସେଇ, ଚୁନା ଜନ୍ତି, ପିଠାପଣା କରି, ଆଉ ଗୋଟିଏ ଲୋକ ଆଉ କ'ଣ କରିବ? ଆମେ ସିନା ଭାଇ କହିଦେଉଛେ, କମେଣ୍ଟ କରିଦେଉଛେ, ଥଟ୍ଟା ମଜା କରିଦେଉଛେ, ଯିଏ କରୁଛି ସିଏ ଜାଣୁଛି ନା ନାଇଁ ସାଙ୍ଗମାନେ? ଯିଏ କରୁଛି ସିଏ ଜାଣୁଛି। ତାଙ୍କ କାମ ଆମେ କରିପାରିବାନି, ସିଏ ଆମ କାମ କରିପାରିବେ। ଦରକାର ପଡ଼େ ସେମାନେ ଆମ କାମ କରିପାରିବେ, କିନ୍ତୁ ଆମେ ତାଙ୍କ କାମ କରିପାରିବାନି। ଏଗୁଡ଼ା କିନ୍ତୁ ନିଶ୍ଚିତ କଥା। କାହିଁକିନା ସିଏ ଆମ କାମ କରିଦେବେ, କିନ୍ତୁ ଆମେ ତାଙ୍କ କାମ କରିପାରିବାନି। ଆଉ ଯାହା ହଉ ନା ଚା ଖାଇନା? ଆଜି କଫି କରିଦେଇଥିବ ନାଇଁ? ଏ ନାକରେ କ'ଣ ଲାଗିଛି? ଏ ଦେଖୁନ, ସିନ୍ଦୁର ମଞ୍ଚା ଲାଗିଛି। ସେ ଛଣା ପିଠା ଛଣାଛଣି ଚାଲିଛି, ସେ ଜଣେ ଚାଲୁଛନ୍ତି। ଆଜି ତ ଖାଇବା ପିଇବା କିଛି ହବାର ନାହିଁ। ପିଠା କହୁଛନ୍ତି ଡାଲମା କରିବାକୁ, ସେମିତି ସାଧା ଖାଇଦେବା କ'ଣ?
ତମେ ଏଠି ନାଇଁ କଥା, ଖାଲି ଏମିତି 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 କରିଦବ।
ଭୋଗ ଗୁଡ଼ା ଡିଆଁ ଡିଇଁ କରିକି ଯାଆନା।
ହେଲା, ବୋଉକୁ କେମିତି ଛାଡ଼ିବ?
ଏମିତି ଏମିତି ଦେଖ, ଦେଖ କେମିତି ଛାଡ଼ୁଛି, ଏମିତି ଏମିତି।
ବୋଉକୁ ଛାଡ଼ିଦବ କାଲି କେମିତି ସେ ନଳି ଗୋଟେ ପକେଇଲା, କେମିତି ଛାଡ଼ିଦେବ?
ମା ଜମା ଛାଡ଼ୁଛନ୍ତି। ଦେଖ କେମିତି ଛାଡ଼ୁଛି, କେମିତି ଏମିତି ଏମିତି ଏମିତି।
ତମେ ଏମିତି ଛାଡ଼, ଡାଲମା।
କେମିତି ଛାଡ଼େ?
ମୁଗ ଡାଲି ଅଛି ତ, ମୁଁ କହିଲି ମୁଗ ବୁଟ ଡାଲି ଯେତେବେଳେ ସିଝା ଅଛି, ତାକୁ ପକେଇ ଡାଲମା କରିଦେଇଥାନ୍ତ, ଖାଇଥାନ୍ତ।
ହଁ, ଆଣି କରୁନ।
ନ ଖାଇବ ମୋର କଣ?
ରେଡ଼ି ହେଇଗଲା। ଯାହାକୁ ନାଗି ଦେବା ପାଇଁ କରିଦେଉଛନ୍ତି, ତାପରେ
ଖାଇବା ପିଇବା ଚିନ୍ତା ପଛରେ।
ଖାଇବା ପିଇବା ଚିନ୍ତା ପଛରେ। ଆଉ ଆଗ ମାଆଙ୍କର ନାଗି ଜିନିଷ ଆଗ ହେଉଛି, ମାଆଙ୍କର ପ୍ରସାଦ, ମା ଲକ୍ଷ୍ମୀ ମାଆଙ୍କର। ଆଉ
ଖାଇବା।
ମାଆକୁ ଯଦି ସତରେ ଖାଆନ୍ତେ, ଆମେ ଯୋଗେଇ ପାରନ୍ତେନି। ଆମେ ଯେମିତି ଖାଉଛେ ଘରମାନଙ୍କରେ, ସେ ମା ଯଦି ଡେଲି ଯଦି ଖାଆନ୍ତେ, ଗୋଟେ ଟାଇମ୍ ଆମେ ଦେଇପାରିବା? ଆଁ? ଆମେ ଖାଲି କହୁଛେ ଆମ ପୁଅ, ଆମ ଝିଅ, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ମାଇପ, ମୋ ରକ୍ଷିତା, ହଁ, ମୋ ଧରମ ମାଇପ, ମୋ ଧରମ ଘଇତା, ଯେମିତି କହୁଛେ ଖାଇବ ବୋଲି, ସେମିତି ଆମ ଯିଏ ଆମକୁ ଛାଡ଼ିଛି ସଂସାରକୁ, ଯିଏ ପଠେଇଛି, ସିଏ ଯଦି ବକତେ ଖାଇବ, ଆମେ ଯୋଗେଇ ପାରିବାନି, ହଁ ନା ନାଇଁ? ଗାଲରେ କାଁ ଦେଉଛୁ? ବକତେ ଖାଇବାକୁ ଦେଇପାରିବା? ଖାଲି ମୋର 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 ମୋର, ତାରି ଧନ ତାକୁ ସୁହା। ଆରେ ଆମେ ତ କିଛି ଦେଇପାରୁନି, ତା ଯାହା ସବୁ ତାରି ହେଲା, ଯାହା ସବୁ ଜିନିଷ ଦେଖୁଛୁ ସବୁ ତାରି, ଆମର ଏତେ ତ କିଛି ନାହିଁ। ଫଳମୂଳ କିଣା ହବ 4ଟା। ଆଚ୍ଛା ଆଚ୍ଛା, ଏଇଟା ଫଳମୂଳ କଟାକଟି କର। ପୂଜା ବର୍ତ୍ତମାନ ମାଗି ଦେଉଛନ୍ତି, ପୂଜା ଚାଲିଛି। ବାକିଆ କଥା କହିବୁ ନାଇଁ, ମାଗି ପୂଜା ଦିଆହବ। ଓହୋ, ବର୍ତ୍ତମାନ ଲାଗି ଚାଲିଛି। ବର୍ତ୍ତମାନ ଦୀପ ଧୂପ ଲାଗି ଦିଆ ଚାଲିଛି। ମୋ ପୁଅ ବି ହୁଳହୁଳି ପକଉଛି। ନେଇ ଆସ ଟିକେ, ଆଳତି ଟିକେ ପାଇଦେବା ଟିକେ। ବାହାରକୁ ଆଣ। ଭାଇ କୁଆ ଗଲା? ଭାଇ ତ ଦୋକାନ ନାହିଁ, ଆଣୁଛି ଏଠି। ନାଗିନୀ ବାଜିବା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନାଗିନୀ ପାଇଁ ରେଡ଼ି ହେଇଗଲାଣି। ଆଉ ସେପଟେ ନାଗି ଦିଆ ହେଇଗଲା। ବର୍ତ୍ତମାନ ବାହାର ଘର ଦେବା ପାଇଁକା ପୂଜା ବଢ଼ାବଢ଼ି କରୁଛନ୍ତି। ଏବେ ବାହାର ଘର ନେଇକି ଦେବେ। ବାହାର ଘର ଦିଆ ସରି ଖିଆ ପିଆ ହେବ, କାହିଁକିନା ଆମର ଏଠି ବେଶୀ ପିଠା ଆଜି କରିନି ତ, କାହିଁକିନା ଆମର ପିଲା ଏଗୁଡ଼ା ଖାଇବାକୁ ପସନ୍ଦ କରନ୍ତିନି। ପିଲାମାନଙ୍କର ଚକୁଳି ପସନ୍ଦ ଭଲ ତ ଇଏ ନା ପିଲାମାନଙ୍କର, ସେଥିପାଇଁ ଆମର ସିଝା ସିଝି ମଣ୍ଡା ପିଠା ବେଶୀ ହେଇନି। ଛଣାଛଣି ହେଇନି, ଛଣା ଛଣା ଜିନିଷ ଖାଉଛନ୍ତି ଆପଣ ଦେଖୁଛନ୍ତି। ଆଉ ଯାହା ବାହାର ଘର ଦେଇକି ଆସିବେ, ଠାକୁର ଦେବେ ଭଲ। ବାହାର ଘର ଦେବାକୁ ଯାଉଛନ୍ତି ଜୋରଦାର। ବାହାର ଘର ଦିଆ ଚାଲିଛି। ଏଠି ବେଲ ଗଛ ଆମର ଟିକେ ଅଛି ତ, ବେଲ ଗଛ ପୂଜା ହେଉଛି। ଆଉ ବେଲ ଗଛ ଦିଆହେଉଛି। ଦେଖ, ବେଲ ଗଛ ଦିଆହେଲା, ଚଉରା ଦିଆହେବ। ଏ ଆମ ପରମ୍ପରା ବିଧି ରହିଛି ଆମର। ଯାହା ହେବ, ପତର ପଇଲେ କ'ଣ, ଭୋଗରାଗ ନାଗିନିକା ହେଲେ କ'ଣ, ବାହାର ଘରେ ସବୁ ଦିଆହେବ ଠାକୁରଙ୍କ ଚଉରା ପାଖେ। ଆଉ ଚଉରା ଦେଇକି ଆସିଲେ। ଆ ଆ ଆ ପଚାରି ଆ ଆଇଲେ ନେ ନେ ହଁ ଆନେ। ସରିଗଲା, ବାହାର ଘର ଦିଆ ନିଆ ସରିଗଲା। ନାକୁଡ଼ି ଘରେ କ'ଣ ଲାଗ ଦେଇକି ଆସ ଛାତ ଉପରେ, ଛାତ ଉପରେ ଦେଇ ଦେଇକି ଆସ ଖାଇବା। ହଁ, ବର୍ତ୍ତମାନ ବସି ପିଠା ଖାଇଲେଣି। ହେଲା, ମାମା ଖାଇଲାଣି। ଆଉ ଆଗ କରିଥିଲା ଖାଇବି ତ। ବସ ବସ, ସାଙ୍ଗମାନେ ଆସନ୍ତୁ ଖାଇବା। ଆଜି ଗୋଟେ କାମ କାମ କରୁନି ବସିଛୁ। ଆଉ ଭୋଗ ତ ଆଉ କାହାକୁ କ'ଣ ପଚାରିବି? ହଁ। ନାଇଁ, ନାଗି ଗୁଡ଼ାକ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଖାଇଦେବ। ଆସ ସାଙ୍ଗରେ, ପିଠା ଖାଇବା ବର୍ତ୍ତମାନ ଖାଇବା। ପିଠା ଖାଇନାହାନ୍ତି, ମୁଁ ଖାଇନି।
ବରା ଖାଇବୁ।
ଲିଜା ସବୁ ଚାହା କରୁଛନ୍ତି। ସକାଳୁ ଚାହା ଫା ପିଆ ହେଇନି ସକାଳୁ, ଏପର୍ଯ୍ୟନ୍ତ ଚାହା ଟିକେ ଦେଇନି କରିକି।
ଚା ତମେ ଖାଇନାହାନ୍ତି?
ନା, ଦେଇନାହାନ୍ତି ବା।
ଚକୁଳି ଖାଇଛନ୍ତି ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲା। ଏବେ ମାଣ ଉଠା ହବ। କାହାର କେଉଁଠି କେତେବେଳେ କ'ଣ ଉଠେଇବ ଆମେ ତ କହିପାରିବାନି। ଆମର କିନ୍ତୁ ଆଜି ସକାଳ ରାତି 4ଟାରୁ ବସିଲା, ସନ୍ଧ୍ୟା 5ଟା ବେଳକୁ ମାଣ ଭଙ୍ଗା କରିକି ସଜାଡ଼ିକି ଥୁଆ ହେବ। ତେଣୁ ଯିଏ ବଞ୍ଚିଥିଲେ ଆର ବର୍ଷକୁ। ଘିଅ ଧୂପ ଦିଆହେଲାଣି, ସବୁ ହେଲାଣି। ସେପଟେ ଥିଲି ଆଉ ବର୍ତ୍ତମାନ ଦେଖିଲା ବେଳକୁ ତାର ମାଣ ପୂଜା ସରିଲାଣି। ସନ୍ଧ୍ୟା ଆଳତି ଦିଆଗଲା ଆଉ ଇଏ କରିକି ପୂଜା ଦିଆଗଲା, ମାଣ ଉଠାଗଲା। ଖାଇବା ପିଇବା ଏତେ କିଛି ଆମର ହେଲାନି ଆଜି ଆମର। ସକାଳ ଆଜି।
ଖାଉଛ?
ପୁଅ ଏଠି ଶଙ୍ଖ ଫୁଙ୍କୁଛି। ମାଟିରେ ପଶିକି ରହିବ, ମାଟିରେ ପଶିକି ରହିବ। ସେଥିପାଇଁ ଆର ବର୍ଷକୁ ବାହାରିବ। ମାନେ ପିତ୍ତଳ ମହାପୁରୁ, ପିତ୍ତଳ ହାତୀ ସବୁ ଆମର ଅଛି। ମାଣ ଉଠା ଉଠି ସରିଗଲା ସାଙ୍ଗମାନେ। କାହାର କେମିତି କ'ଣ ହୁଏ ଆମେ ତ କହିପାରିବାନି। ଆମ ପରମ୍ପରା ଯାହା ଆମେ ଦେଖି ଆସୁଛୁ ପିଲାବେଳୁ, ଆମର ସେମିତି ପରମ୍ପରା ବିଧି ଅନୁସାରେ ପୂଜାପୂଜି ହେଲା। କାହାର କୁଆଡ଼େ କେମିତି କ'ଣ ପୂଜାପୂଜି ଆମେ ତ କହିପାରିବୁନି କି ଜାଣିପାରିବୁନି। ମାନେ ଦେଶକ ପାଁକ ନଈକ ବାଁକ ଯେମିତି ଅଛି, ଯେଉଁ ଦେଶ ଯିବ ସେ ଫଳ ଖାଇବ। ଯିଏ ଯେମିତି ମାଆକୁ ଯେମିତି ପୂଜି ପାଇଲା, ହଁ, ଯେମିତି ମାଆକୁ ନିଷ୍ଠାର ସହିତ ପୂଜିଲେ ମା ସୁନିଶ୍ଚିତ ତୁମକୁ ଧନ ବର୍ଷା କରିବେ। ରାତିରେ ଡାଲମା ହେଇଛି। ଆଉ ତ ମା ଓଷା ଓଷାଟା ଦିନରେ ତରକାରୀ ପତର ହେଇନଥିଲା, ଆଜି ପିଠା ପିଠା ହେଇଥିଲା, ସବୁ ଖିଆ ପିଆ କରିଦେଲୁ। ଆଉ ବର୍ତ୍ତମାନ ଲିଜା ଆମର ପିଠା କରୁଛନ୍ତି। ପିଠା କ'ଣ କରୁଛୁ? ତରକାରୀ ଟିକେ କରୁଛୁ। ଆପଣ ସବୁବେଳେ ଆମ ବୋଉ ଖାଉଛି, ମୋ ପୁଅ ଖାଉଛି। ଦେଖନ୍ତୁ, ଚକୁଳି ପିଠା ଡାଲମା ତାତି ଯାଉଛି ଆଉ ଗରମ ଗରମ ହେଇଛି। ଗରମ ଗରମ ହବ।
ଗରମ ଖାଇଲେ 10-15ଟା।
ଆଉ ଗରମ ପିଠାଟା ଖାଇବାକୁ ଟିକେ ଟେଷ୍ଟ ଲାଗେ। ଚକୁଳି ପିଠା କାହାର ପସନ୍ଦ ଦେଖନ୍ତୁ। ଆଜି ଖାଇବା ଭାତ ଆଜି ମିଳିଲାନି ଆମକୁ।
କମେଣ୍ଟ କରିବେ ଆଉ ଠିଆ ଠିଆ କମେଣ୍ଟ କରିବେ, ଠିଆ ଠିଆ ସବସ୍କ୍ରାଇବ୍ କରିବେ, ଠିଆ ଠିଆ ଲାଇକ୍ କରିବେ, ଠିଆ ଠିଆ ଦେଖିବେ। ହଁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଠିଆ ଠିଆ ବାଢ଼ିଦେବ ନାଇଁ କି? ଏପଟେ ବସି କୁହ, ଇଏ ଖାଇନଥିଲା, ଶୋଇ ପଡ଼ିଥିଲା ଥଣ୍ଡାରେ। ଭଲ ଲାଗୁଛି ପୁଅ ଡାଲମା? ନା ମା ବା ଭଲ କରିନି ଆଜି ଖାଇବାକୁ। ଆଜି କ'ଣ ଦିନ ଖାଇବାକୁ ଦେଲାନି? ଆଉ ଭଲ ଲାଗୁଛି? ତାର ନିଦ ଛାଡ଼ିନି, ମୁଣ୍ଡ ହଲଉଛି।
କଣ ଦେବି? ମୋବାଇଲ କାଇଁ ଧରିକି ବସିଛି? ମୋବାଇଲ ଦିନ ଯାକ ଧରିଥିଲ, ଆଉ ଦେଖିବି ମୋବାଇଲ ଧରନା।
କଣ?
ଦିନ ଯାକ କୋଉଠି ଧରିବାର ନାହିଁ ଲୋକ।
ଆଉ ଗେମ୍ ଖେଳି ଖେଳି ଇଏ କରୁଛନ୍ତି ଆଉ।
ଗେମ୍ ଡିଲିଟ୍ କରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ଫେଣ ଦେଖା ହବ ନେକ୍ସଟ ଭିଡ଼ିଓରେ। ମା ପୁଅ ଝଗଡ଼ା ଲାଗିଗଲେ। ପୁଅ କହୁଛି ଗେମ୍ ଖେଳିବି, ମା କହୁଛି ନାଇଁ ନାଇଁ। ପୁଅ କହୁଛି ଗେମ୍ ଖେଳିବି, ମା କହୁଛି ନାଇଁ। ମା କହୁଛି ନାଇଁ ନାଇଁ, ପୁଅ କହୁଛି ହଁ ହଁ। ମା କହୁଛି ମୁଁ ଖେଳିସାରେ, ପୁଅ କହୁଛି ମୁଁ ଖେଳିସାରେ। ପିଠା ପୋଡ଼ିଗଲା। ଜୟ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବା ଆସନ୍ତା ନେକ୍ସଟ ଭିଡ଼ିଓରେ। ଜୟ ଜୟ ଜଗନ୍ନାଥ।
କଳା ଖାଇବ।